ନମସ୍କାର, ମୁଁ ସସ୍ମିତା। ମୁଁ ଫେଲୋସିପ୍ ଟିଆଇ ପ୍ରୋଜେକ୍ଟର ୱାର୍ଡ଼ ଭାବେ କାମ କରୁଛି। ଆଗ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି HIV ବ୍ୟାପିବାର ମାଧ୍ୟମ ଗୁଡ଼ିକ କହିଥିଲି। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, HIV ଯଦି ଜଣେଙ୍କ ଦେହରେ ଆସିଲା, HIV ଭାଇରସ ଯଦି ଜଣଙ୍କ ଦେହରେ ଆସିଲା, ତାହେଲେ ସିଏ ତାର ସବୁ କ'ଣ କ'ଣ ଲକ୍ଷଣ ଦେଖାଦେବ। ପ୍ରଥମତଃ ତାକୁ ଜ୍ୱର ଲାଗି ରହିବ। ରାତ୍ରିରେ ଯେଉଁ ଜ୍ୱର ହେବ, ସେଥିରେ ଝାଳ ବାହାରିବ, କେବଳ ରାତିର ଝାଳ ବାହାରିବ। ଆଉ ଝାଡ଼ା ଲାଗି ରହିବ, ଦେହରେ ଚର୍ମ ରୋଗ ହେବ, ତା'ର ଓଜନ କମିଯିବ, ତାକୁ ଭୋକ ହିଁ ଲାଗିବନି। ତ ଏଇସବୁ ଲକ୍ଷଣ ଦେଖିକି ଆମେ ଜଣକୁ HIV ହେଇଛି ବୋଲି କହିପାରିବାନି, କାରଣ ଏସବୁ ଲକ୍ଷଣ ବି ଅନ୍ୟ ରୋଗରେ ଦେଖାଯାଇପାରେ। ତ ଏଇକୁ ଆମେ ଜାଣିବା ପାଇଁ ଯେ ଆମକୁ HIV ହେଇଛି କି ନାହିଁ, ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ICTC, ଯେଉଁ ଆମର ICTC କେନ୍ଦ୍ର ଅଛି, ସେଠାରେ ଯଦି ଆମେ HIV ରକ୍ତ ପରୀକ୍ଷା କରିବା, ତାହେଲେ ଆମେ ଜାଣିପାରିବା ଯେ ଆମକୁ HIV ହେଇଛି କି ନାହିଁ। ଯଦି ଆପଣମାନେ ଆଉ କିଛି ଅଧିକା କିଛି ଜାଣିବା ପାଇଁ ଚାହୁଁଛନ୍ତି ଏଇ HIV ଉପରେ କିଛି ବା ତା'ର ଲକ୍ଷଣ, ତା'ର ଯଦି ହେଲା କ'ଣ ଟ୍ରିଟମେଣ୍ଟ, ଏସବୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମର ଗୋଟିଏ ହେଲ୍ପଲାଇନ୍ ନମ୍ବର ଅଛି। ସେ ହେଲ୍ପଲାଇନ୍ ନମ୍ବର ହେଲା 1097। ସେଇଟାକୁ କଲ୍ କଲେ ଆପଣମାନେ ସମ୍ପୂର୍ଣ୍ଣ ଭଲ ସବୁ ତଥ୍ୟ ଜାଣିପାରିବେ।